ମହିଳା ସଂରକ୍ଷଣ ବିଲ୍ ସଂସଦରେ ଉଠିଲା ଓଡ଼ିଶା ମହିଳା ସଶକ୍ତିକରଣ ମଡେଲ। 33% ମହିଳା ସଂରକ୍ଷଣକୁ ନେଇ ବିଜେଡି ଗୁରୁତ୍ବ ଦେଉଥିବା ବେଳେ ଏକଥାକୁ ଆଜି ରାଜ୍ୟସଭାରେ ଉଠାଇଛନ୍ତି ସାଂସଦ ସସ୍ମିତ ପାତ୍ର। ବିଜେଡି କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ଏହା ଉପରେ ଗୁରୁତ୍ବ ଦେଇଥିବା ବେଳେ ଏବେ ଜାତୀୟ ସ୍ତରରେ ଏହାକୁ ମୁଦ୍ଦା କରିଛି ଶାସକ ଦଳ। ସେପଟେ କିନ୍ତୁ ବିଜେଡିର ମହିଳା କାର୍ଡକୁ ସହଜରେ ହଜମ କରିପାରିନାହାନ୍ତି ବିରୋଧୀ।
ପ୍ରଥମତଃ ସାମାଜିକ ଏବଂ ଅର୍ଥନୈତିକ ସଶକ୍ତିକରଣ ପାଇଁ ମହିଳାମାନଙ୍କର ଯଦି ଆପଣ ଚିନ୍ତା କରିବେ, ଏକ ଯୋଜନା ଆଣିବା ଦରକାର ଅଛି ଏବଂ ତାର କି ବିଷୟବସ୍ତୁ ରହିଛି ସେଟା ବି ମୁଁ ଚୁମ୍ବକରେ କହିବି। ଓଡ଼ିଶାରେ ମିଶନ ଶକ୍ତି ନାମକ ଏକ ଯୋଜନା ଅଛି, ଏକ ବିପ୍ଳବ ଅଛି, ଯେଉଁଥିରେ କି 80 ଲକ୍ଷ ମହିଳା ସେମାନେ ସଶକ୍ତ ହେଉଛନ୍ତି। ଏହି ପ୍ରକାର ଯୋଜନାରେ ନିଜର ଜୀବନ ଜୀବିକା ସେମାନେ ପରିବର୍ତ୍ତିତ କରିପାରିଛନ୍ତି। ମୁଁ ଆଶା କରୁଛି କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ନ୍ୟାସନାଲ ମ୍ୟାଟର୍ନିଟି ସ୍କିମ୍କୁ ଓଡ଼ିଶାର ମମତା ଯୋଜନାର ମଡେଲକୁ ଦେଖିକିରି କାର୍ଯ୍ୟକାରୀ କରେଇଛନ୍ତି, ସେହି ପ୍ରକାର ଭାବରେ ମିଶନ ଶକ୍ତିରେ ମହିଳା ସଶକ୍ତିକରଣ ଯେଉଁ ପ୍ରକାର ଭାବରେ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ, ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଛି, ସେହି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ଦ୍ୱିତୀୟ ବିଷୟଟି ମହୋଦୟ ମୁଁ କହିକି ଶେଷ କରିବି। ରାଜନୈତିକ ସଶକ୍ତିକରଣର ବି ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି ଆମ ଦେଶରେ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ ପାଇଁ ମହିଳା ସଂରକ୍ଷଣ ବିଲ୍ ପାଇଁ ବାରମ୍ବାର କହି ଆସୁଛନ୍ତି ମହୋଦୟ, ମୁଁ ଆଶା କରୁଛି ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ଟୁଳଟାଳ ନୀତି ଅବଲମ୍ବନ କରୁଛନ୍ତି, ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ପାରିତ କରିବାର ଆବଶ୍ୟକତା ରହିଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳ ତରଫରୁ ଲୋକସଭା ପାଇଁ ଏକ ତୃତୀୟାଂଶ ସିଟ୍ ସେ ମହିଳାମାନଙ୍କ ପାଇଁ ସଂରକ୍ଷିତ କରିଥିଲେ। ମୁଁ ଆଶା କରୁଛି ଏ ଦୁଇଟି ଯାକ ପ୍ରସ୍ତାବ, ଏକ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ।
ବିଜେଡିର ନାରୀ ଶକ୍ତି, ବିଜେଡିର ଫୋକସ୍ ମହିଳା, ବିରୋଧୀଙ୍କୁ ହେଉନି କି ହଜମ? ଦିଲ୍ଲୀରେ ଓଡ଼ିଶାର ମହିଳା ସଶକ୍ତିକରଣ ମଡେଲ, ନାରୀ ଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ନବୀନଙ୍କ ମିଶନ ଶକ୍ତିର ସଂସଦରେ ପାୱାର ଶୋ। ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସଂସଦରେ ଉଠାଇଛନ୍ତି ଦଳୀୟ ସାଂସଦ। ସାରା ଦେଶରେ ଓଡ଼ିଶାର ମିଶନ ଶକ୍ତି ମଡେଲକୁ ଲାଗୁ କରିବା ପାଇଁ ବିଜେଡି ରାଜ୍ୟସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହାସହ ରାଜ୍ୟସଭାଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ପାଇଁ ଦଳ ଦାବି କରିଛି।
ମହିଳାମାନଙ୍କ ପାଇଁ ନବୀନ ବାବୁ ଏବଂ ନବୀନ ବାବୁଙ୍କ ସରକାର ଏବଂ ଓଡ଼ିଶାରେ ଯେଉଁଟା କରାଯାଉଛି, କେନ୍ଦ୍ର ତାକୁ ଯଦି ସେ ମିଶନ ଶକ୍ତି ନାଁ ପୁଣି ନେଲେ କିମ୍ବା ମମତାକୁ ନେଲେ ତାହେଲେ ଭଲ କଥା।
ସେପଟେ କଂଗ୍ରେସ ନିଜର ହାଇକମାଣ୍ଡଙ୍କ ଦାବିକୁ ନେଇ ଦୋହରା କଥା କହିଛି। ପୂର୍ବରୁ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମହିଳା ସଂରକ୍ଷଣ ବିଲ୍ ନେଇ ଦାବି କରିଥିଲେ, କିନ୍ତୁ ବିରୋଧୀ ଏହାକୁ କରାଇ ଦେଇନଥିଲେ। କଂଗ୍ରେସ ଚାହେଁ 33% ନୁହେଁ, ମହିଳାଙ୍କ ପାଇଁ 50% ସଂରକ୍ଷଣ ଆବଶ୍ୟକ। ବିଜେପିର କହିବା କଥା, ମହିଳା ସଂରକ୍ଷଣ କାର୍ଡ ବିଜେଡିର ନୂଆ ଚାଲ।
ୟୁପିଏର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଚାହିଁଥିଲେ ସେ ସମୟରେ କି 50 ଭାଗ ମହିଳା ସଂରକ୍ଷଣ ବା ରିଜର୍ଭେସନ୍ ରାଜ୍ୟସଭା ଏବଂ ଲୋକସଭାରେ ହେଉ, କିନ୍ତୁ ସେହି ସମୟରେ ବିରୋଧୀ ଦଳ ତାଙ୍କୁ ସପୋର୍ଟ ନ କରିବା ଫଳରେ ସେ ବିଲ୍ଟା ସେମିତି ରହିଯାଇଥିଲା।
ମହିଳାଙ୍କର ସଂରକ୍ଷଣ କଥାକୁ ନେଇକି ରାଜନୀତି କରିବାର ଯେଉଁ ଆବଶ୍ୟକତା ଅନୁଭବ କରୁଛି ବିଜୁ ଜନତା ଦଳ, ମୁଁ ଭାବୁଛି ଏ ଗୋଟେ ସାଧାରଣ ଭାବରେ ଓଡ଼ିଶା ପ୍ରଦେଶର ଲୋକମାନେ ମାକୁ କେତେ ସମ୍ମାନ ଦେଉଛି ଏ ସରକାର, ସେ ବାବଦରେ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ଅଛି।
2019 ସାଧାରଣ ନିର୍ବାଚନରେ 33% ମହିଳା ସଂରକ୍ଷଣ କଥା ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଲୋକସଭା ଆସନରେ ମଧ୍ୟ ଦଳ 33% ପ୍ରାର୍ଥୀ ଦେଇଥିଲା। ଏଭଳି ସ୍ଥଳେ ପ୍ରତ୍ୟେକ ଦଳରେ ଏହି ବ୍ୟବସ୍ଥା ଲାଗୁ କରିବାର ଆହ୍ୱାନ ଦେଇଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
Coastal highway.